ZEE5 app download करें और देखें पूरे एपिसोड बिल्कुल फ्री।
ମାହି, ମାହି, ମୁଁ ତ ମା, ଅବଶ୍ୟ ସାବତ ମା। ମୁଁ ତତେ ପିଲାଦିନୁ ଅନେକ ଲୋରି ଶୁଣେଇଛି, ଆଉ ତତେ ଶୁଆଇବା ପାଇଁ ଅନେକ ଗପ ବି କହିଛି। ତୋର ସେ ଗପ ମନେ ଅଛି ନା? ଯେ ଗୋଟେ ରାଣୀର ଆତ୍ମା ରାଣୀ ଦେହରେ ନଥିଲା, ସେ ଗୋଟେ କପୋତ ଦେହରେ ଥିଲା। ଆଉ ସେଇଥିପାଇଁ ତ ସେ ରାଣୀକୁ କେହି ବି ମାରିପାରୁନଥିଲେ। ତୁ ହଉଛୁ ମୋର ସେ ସୁନାର କପୋତ। ତେଣୁ ମୋ ଆତ୍ମା ତୋରି ଭିତରେ ଅଛି। ତୁ ମରିଗଲେ ମୁଁ ବି ମରିଯିବି। ଆଉ ସେଇଥିପାଇଁ ତ ଏତେ ବଡ଼ ଆକ୍ସିଡେଣ୍ଟରୁ ମୁଁ ତତେ ବଞ୍ଚେଇକି ଆଣିଛି। କାହିଁକି ଜାଣିଛୁ? ମୋର ଟାର୍ଗେଟ କେବଳ ତୋର ସମ୍ପତ୍ତି ଉପରେ। ତୋର ସ୍ଥାବର ଅସ୍ଥାବର ସବୁ ସମ୍ପତ୍ତି, ସବୁ ସମ୍ପତ୍ତି ଦରକାର। ଆଉ ମୁଁ ଜାଣିଛି, ମୁଁ ଯୋଉ ସମ୍ପତ୍ତି ପାଇଁ 30 ବର୍ଷ ଧରି ଅପେକ୍ଷା କରିକି ରଖିଛି, ତୁ ମୋର ସେଇ ସ୍ୱପ୍ନ ନିଶ୍ଚୟ ପୂରଣ କରିବୁ। କରିବୁ ନା ମାହି? ଆଉ ତୋର ସେ ପ୍ରେମିକା ସତୀ, ସିଏ ମୋ ରାସ୍ତାର କଣ୍ଟା ହେଇ ଠିଆ ହଉଛି। କିନ୍ତୁ ତୁ ଜମା ଚିନ୍ତା କରନା, ମୁଁ ତାକୁ ଖୁବ୍ ଶୀଘ୍ର ରାସ୍ତାରୁ ହଟେଇ ଦେବି। ଶୋଇଯା ବାବା, ଆରାମରେ ଶୋଇଯା। ବେଚାରା କପୋତ।
ମା, ମୋର କ'ଣ ହେଇଛି? ମୁଁ ହସ୍ପିଟାଲରେ କାହିଁକି ଅଛି?
ନାଇଁ, ମାନେ
ମୁଁ ଜାଣିଛି ମା, ଦୁନିଆରେ ତମେ ହିଁ ଏକା ଲୋକ ଯେ ମୋତେ ଠିକ୍ କଥା କହିବ।
ନାଇଁ ବାବା, ତୋର ଉଠିବା ଦରକାର ନାହିଁ। ହଁ, ତୁ ରେଷ୍ଟ ନେ ନା।
ନାଇଁ। ନାଇଁ ମା, ମୁଁ ଠିକ୍ ଅଛି ମା। ମୁଁ ଜାଣିଛି ମା, ଜୀବନରେ ସବୁ ସମୟରେ ମୁଁ ଯେବେ ବି ଆଖି ଖୋଲିଛି ତମେ ମୋ ପାଖରେ ଥାଅ।
ମାହିର ବ୍ୟବହାର, କଥାବାର୍ତ୍ତା କେମିତି ଓଲଟା ହେଇଯାଇଛି। କ'ଣ ହେଇଛି ମାହିର?
ମା, କୁହ ନା, ମୋର କ'ଣ ହେଇଛି?
ମାହି, ତୋର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଥିଲା।
ଆକ୍ସିଡେଣ୍ଟ? ହେ ଭଗବାନ!
ହଁ ମାହି, ବହୁତ ବଡ଼ ଆକ୍ସିଡେଣ୍ଟ। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ତୁ ସେ ଆକ୍ସିଡେଣ୍ଟରୁ ବଞ୍ଚିଗଲୁ।
ମା, ମୋ ସାଙ୍ଗରେ କେହି ନଥିଲେ ତ? ମାନେ ଅନୁଭବ, ଅର୍ଚ୍ଚନା, ଏମାନଙ୍କର କିଛି ଅସୁବିଧା ହେଇନି ତ? ଆଉ ବାପା, ମାମୁଁ, ମାଇଁ, ଆଦିତ୍ୟ, ଏମାନେ କି ମୋ ସାଙ୍ଗେ ନଥିଲେ ତ? ମା, ସତ କୁହ, ଆଦିତ୍ୟ ମୋ ସାଙ୍ଗରେ ଥିଲା କି?
କିନ୍ତୁ ମାହି ମୋତେ ଏମିତି କାହିଁକି ପଚାରୁଛି?
ମା, ଯଦି ମୋ ଯୋଗୁଁ କାହାର କିଛି ବି କ୍ଷତି ହେଇଥିବ ନା, ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି।
ସବୁ କେମିତି ଗୋଳମାଳ ଲାଗୁଛି। ୟା ପଛରେ କିଛି ନା କିଛି ଗୋଟେ ନିଶ୍ଚୟ ବଡ଼ କାରଣ ଥିବ।
ମିଷ୍ଟର ମାହି, ଏବେ ଭଲ ଫିଲ୍ କରୁଛ ନା?
ହଁ ଡକ୍ଟର। ମା ଆସିଗଲେଣି ନା, ଏବେ ମୋ ସାଙ୍ଗରେ ଯାହା ବି ହେବ ଭଲ ହିଁ ହେବ। ମା, ତମେ ଏ କି ଶାଢ଼ୀ ପିନ୍ଧିଛ? ତମେ ତ ଏମିତି ଶାଢ଼ୀ ପିନ୍ଧନି।
ନାଇଁ ମାହି, ତୋ ଦେହ ଭଲ ନଥିଲା ତ ସେଥିପାଇଁ।
ତମେ ନିଜ ଖାଇବା ପିନ୍ଧିବା ସବୁ ଛାଡ଼ି ଦେଇଛ ନା? ଦେଖିଲେ ଡକ୍ଟର, ମୋ ମା ମୋତେ କେତେ ଭଲ ପାଆନ୍ତି।
ଦୁନିଆରେ ସବୁ ମା ମାନେ ଏମିତି। ଆଚ୍ଛା ମ୍ୟାଡ଼ାମ୍, ଏମର୍ଜେନ୍ସିରେ ମାହିଙ୍କର ଅପରେସନ୍ ହେଇଥିଲା, ଫର୍ମଟା ଫିଲ୍ଅପ୍ ହେଇନଥିଲା। ଆଉ ଆପଣ ନିଅନ୍ତୁ, ଫର୍ମଟା ଫିଲ୍ଅପ୍ କରିଦିଅନ୍ତୁ ଆଉ ସିଗ୍ନେଚର୍ କରିଦିଅନ୍ତୁ।
ମୁଁ
ପେସେଣ୍ଟଙ୍କ ଆଟେଣ୍ଡାଣ୍ଟ ହିସାବରେ ଆପଣ ତ ଏଇଟା ଫିଲ୍ଅପ୍ କରିବା କଥା। ପ୍ଲିଜ୍ ନିଅନ୍ତୁ।
ଡକ୍ଟର, ଆଜି ଡେଟ୍ କ'ଣ ଭୁଲି ଯାଇଛି। ଆଜି ଡେଟ୍ କେତେ?
ଆଜି 5 ନଭେମ୍ବର 2013।
ସତୀ କୁଆଡ଼େ ବି ଯାଇନଥିବ। ସେ ଘରୁ ଲୁଚିକି ଆସିଛି ମାନେ ସେ ନିଶ୍ଚୟ ବଡ଼ ଭଣଜା ପାଖକୁ ଯାଇଥିବ। କେମିତି ପିଲାଟା ଦେଖୁନ, ଫୋନଟା ବି ଟିକେ ରିସିଭ୍ କରୁନି। ଫୋନଟା ରିସିଭ୍ କରି କହିଦେଲେ କ'ଣ ଅସୁବିଧା ହେଇଯିବ?
ଓହୋ ମାଇଁ, ତମେ ଟିକେ ଚୁପ୍ ହେଇ ବସିବ କି?
ଆରେ କ'ଣ ଚୁପ୍ ହେବି? ହଁ, କ'ଣ ଚୁପ୍ ହେବି? ଆଜି ଭଳିଆ ଦିନରେ ସବୁ ଯାକ ବିପଦ ଘରକୁ ମାଡ଼ି ଆସୁଛି।
ଚୁପ୍ ହେବି, ଚୁପ୍ ହେବି ମୁଁ। ହେ ଭଗବାନ, କାହିଁ ତମେ ଏମିତି କରୁଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।